ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାମ୍ପିଲ ଗ୍ରାମରେ ମୂଳନିବାସୀ ଛାତ୍ର ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଯାଇଛି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ। ଏହି 131ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ବକ୍ତା ଭୈରବ ଜେନା ସାର୍, ମୁଖ୍ୟ ଅତିଥି ବ୍ରଜକିଶୋର ମଲ୍ଲିକ, ସମ୍ମାନିତ ଅତିଥି ବିମଲ କୁମାର ଜେନା, ବ୍ରଜକିଶୋର ହେମ୍ବ୍ରମ, ତାପସ ଜେନା, ସୁନୀଲ କୁମାର ଜେନା ଓ ରାଲି ସମୟରେ ବହୁଜନ ସମାଜ ପାର୍ଟିରେ ଯାଜପୁର ଜିଲ୍ଲାର ଉପସଭାପତି ସୁଶାନ୍ତ କୁମାର ମଲ୍ଲିକ ଯୋଗଦାନ କରିଥିଲେ। ଯୁବମଞ୍ଚ ସଦସ୍ୟ ସୁଜିତ କୁମାର ମଲ୍ଲିକ, ଲୋକନାଥ ଜେନା, ବୃନ୍ଦାବନ ଜେନା ପ୍ରମୁଖ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଆଜି ମୂଳନିବାସୀ ଛାତ୍ରମଞ୍ଚ ସଦସ୍ୟ ତଥା ଧର୍ମପଦ ଜେନା, ସୁବ୍ରଜିତ ମଲ୍ଲିକ ଶୋଭା ପରିଚାଳନା କରିଥିଲେ। ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ମୂଳନିବାସୀ ଛାତ୍ର ମଞ୍ଚ। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।